ବହୁ ପ୍ରତୀକ୍ଷିତ ଫିଲ୍ମ ଜନନାୟକନ ଆଜି ବିଶ୍ୱବ୍ୟାପୀ ମୁକ୍ତିଲାଭ କରିଛି, ଆଜି ରିଲିଜ୍ ହୋଇଛି। ଏହି ଫିଲ୍ମକୁ ନେଇ ତାମିଲନାଡୁରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ସିନେମା ହଲ୍ ବାହାରେ ହଜାର ହଜାର ସଂଖ୍ୟାରେ ପ୍ରଶଂସକଙ୍କର ଭିଡ଼ ଜମିଛି। ଢୋଲ, ନିଶାନ, ନାଚ ଗୀତ, କଟଆଉଟରେ କେହି କେହି କ୍ଷୀରାଭିଷେକ କରୁଛନ୍ତି, କ୍ଷୀର ଢାଳୁଛନ୍ତି। ବିଜୟଙ୍କର ଏ ମୁଭି ରିଲିଜକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ବିଜୟଙ୍କର ସିନେମା କ୍ୟାରିୟରର ଏହା ଶେଷ ଫିଲ୍ମ ବୋଲି କୁହାଯାଉଥିବାରୁ ଏହାକୁ ନେଇ ଭାବପ୍ରବଣ ହୋଇପଡ଼ିଛନ୍ତି ତାଙ୍କର ଅଗଣିତ ଫ୍ୟାନ୍ସ। ଏଚ୍ ବିନୋଦଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଜନନାୟକନ ଏକ ପଲିଟିକାଲ ଆକ୍ସନ ଡ୍ରାମା। ଫିଲ୍ମରେ ବିଜୟଙ୍କ ସହିତ ପୂଜା ହେଗଡେ, ବବି ଦେଓଲ, ପ୍ରକାଶ ରାଜ ଓ ଗୌତମ ବାସୁଦେବ ମେନନଙ୍କ ଭଳି ଚର୍ଚ୍ଚିତ କଳାକାରମାନେ ଅଭିନୟ କରିଛନ୍ତି। ରିଲିଜ୍ ପୂର୍ବରୁ କେବଳ ଭାରତରେ 20 କୋଟି, ବିଦେଶରେ 15 କୋଟି ଟଙ୍କାର ଆଡଭାନ୍ସ ବୁକିଂ ରେକର୍ଡ କରିଛି ମୁଭି। ପ୍ରଥମ ଦିନରେ ବିଶ୍ୱବ୍ୟାପୀ 90 କୋଟି କମାଇବ ଫିଲ୍ମ। ୱିକେଣ୍ଡରେ ବିଶ୍ୱବ୍ୟାପୀ ପ୍ରାୟ 250 କୋଟି ଟଙ୍କାର ବ୍ୟବସାୟ କରିବା ନେଇ ବଡ଼ ଆକଳନ କରାଯାଇଛି। ଆଞ୍ଚଳିକ ରାଜନୀତିରେ ସଫଳତା ଓ ସିଏମ୍ ହେବା ପରେ ବିଜୟଙ୍କ ଫିଲ୍ମକୁ ନେଇ ସାଉଥରେ ଏବେ ଡବଲ କ୍ରେଜ୍ ଦେଖିବାକୁ ମିଳିଛି। ଏଚ୍ ବିନୋଦଙ୍କ ନିର୍ଦ୍ଦେଶିତ ଏହି ଏବଂ 500 କୋଟି ବଜେଟରେ ନିର୍ମିତ ବିଜୟଙ୍କର 69ତମ ସିନେମା ତଥା ଶେଷ ସିନେମା ବୋଲି ଆକୁ କୁହାଯାଉଛି। ରିଲିଜ୍ ପୂର୍ବରୁ ଫିଲ୍ମଟିକୁ ନେଇ ଭାରି ଚର୍ଚ୍ଚା ହୋଇଥିଲା। ଅନେକ ଦିନ ଧରି ଫିଲ୍ମ ରିଲିଜ୍ ହୋଇପାରୁନଥିଲା। ସେନ୍ସର ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ, କାହାଣୀକୁ ନେଇ ବିବାଦ ଓ ପାଇରେସି ଭଳି ଘଟଣା ସତ୍ତ୍ୱେ ଦର୍ଶକଙ୍କ ଉତ୍ସାହରେ କୌଣସି ବି ଭଟ୍ଟା ପଡ଼ିନି। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଏ ଜନନାୟକନ ବିଜୟଙ୍କର ଏ ମୁଭି, ୟାକୁ ନେଇ ଗୋଟେ ପ୍ରକାର ଅପେକ୍ଷା ବହୁ ଦିନରୁ ଥିଲା। ସେଥିପାଇଁ ଆଜି ଯେତେବେଳେ ଏ ମୁଭି ପରଦାକୁ ଆସିଛି, ଖାସ କରି ଦକ୍ଷିଣ ଭାରତ ନୁହେଁ, ବିଭିନ୍ନ ସ୍ଥାନରେ ୟାକୁ ନେଇ ଫ୍ୟାନ୍ ମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ 2026 ମସିହାର ବହୁ ମୋଷ୍ଟ ଆୱେଟେଡ ତାମିଲ ଫିଲ୍ମ ବା ପଲିଟିକାଲ ଆକ୍ସନ ଥ୍ରିଲର ଫିଲ୍ମ ଯାହାକି ଜନନାୟକମ, ଯାହାକି ଆଜି ରିଲିଜ ହେଇଛି ଏବଂ ଯେଉଁଥିରେ ସୁପରଷ୍ଟାର ଥାଲାପତି ବିଜୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏବଂ ଯେମିତିକି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ କେଉଁ କେଉଁମାନେ ଅଭିନୟ କରିଛନ୍ତି, ପୂଜା ହେଗଡେ କଥା କୁହନ୍ତୁ, ବବି ଦେଓଲ କଥା କୁହନ୍ତୁ, ଯିଏକି ଆଣ୍ଟି କ୍ୟାରେକ୍ଟର ଆସୁଛନ୍ତି ବବି ଦେଓଲ, ମୁଖ୍ୟ ଖଳନାୟକ କଥା କୁହନ୍ତୁ ଏବଂ ପ୍ରକାଶ ରାଜ ମଧ୍ୟ ରହିଛନ୍ତି। ତେବେ ଅନିରୁଦ୍ଧ ରବିଚନ୍ଦ୍ରଙ୍କ ଏଇ ଯୋଉ ସଙ୍ଗୀତ ନିର୍ଦ୍ଦେଶନା ତାଙ୍କର ବହୁତ ଭଲ ରହିଛି ଫିଲ୍ମରେ। ତା ସହିତ 3 ଘଣ୍ଟା 3 ମିନିଟର ଫିଲ୍ମ ପାଇଁ ଆଜି ଏତେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ବର୍ତ୍ତମାନ ପୁରା ସମସ୍ତ ଫ୍ୟାନଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ପୋଷ୍ଟରରେ ଛାଇ ଯାଇଛି, ଥାଲାପତି ବିଜୟଙ୍କର ପୋଷ୍ଟର ଛାଇ ଯାଇଛି। ଅନ୍ୟପଟେ କିଛି ଫ୍ୟାନ ମଧ୍ୟ କ୍ଷୀର ଢାଳି ଅଭିଷେକ କଲା ଭଳି ଏବଂ ପୂଜା କଲା ଭଳି ମଧ୍ୟ ସ୍ଥିତି ଦେଖିବାକୁ ମିଳୁଛି ଦକ୍ଷିଣ ଭାରତରେ ଏବଂ ସମସ୍ତେ ଫ୍ୟାନ ମାନେ ନାଚି କୁଦି ଖୁସି ମନାଉଛନ୍ତି। ଏଇଥିପାଇଁ ନା ଏଇ ଫିଲ୍ମକୁ ନେଇ ମଧ୍ୟ କାହାଣୀ ଯେମିତି ଦମଦାର ରହିଛି, ବିବାଦ ସେମିତି ମଧ୍ୟ ରହିଛି। ଏବଂ ସିନେମାଟି 2023ର ତେଲୁଗୁ ହିଟ୍ ଫିଲ୍ମ ଗୋଟେ ଆପଣ ଜାଣିଥିବେ, ଭଗବନ୍ତ କେଶରୀ ଗୋଟେ ରହିଥିଲା ଫିଲ୍ମ, ତାର ଆଂଶିକ କିଛି ପାର୍ଟ ରହିଥିଲା ବୋଲି ମଧ୍ୟ ଆଧାରିତ ଉପରେ ମଧ୍ୟ କୁହାଯାଉଥିଲା, କିନ୍ତୁ ଆକୁ ନେଇ ମଧ୍ୟ ବିବାଦ ରହିଥିଲା। ଏବଂ ଯୋଉଥିରେ ଜଣେ ପୂର୍ବତନ ପୋଲିସ ଅଫିସର ବା କରପ୍ଟେଡ ପୋଲିସ ଅଫିସର ରହିଥିଲେ, ତାଙ୍କର କିଭଳି ଭାବରେ ସେ ଶକ୍ତିଶାଳୀ ଲୋକଙ୍କ ସହିତ ବା ପଲିଟିକାଲ ଲୋକଙ୍କ ସହିତ ମିଶି ସେ କିଭଳି ଭାବରେ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଲଢେଇ ତାକୁ ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇ ମଧ୍ୟ ହୁଏତ କିଛିଟା ଅଂଶରେ ଥିବା କଥା କୁହାଯାଉଛି। ତେବେ ଏଇ ଫିଲ୍ମ ଏଥିପାଇଁ ଚର୍ଚ୍ଚା ହେଉଛି ଥାଲାପତି
ବିଜୟଙ୍କର କ୍ରେଜ୍ ଏବେ ବି ରହିଛି, କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଇଏ କୁଆଡ଼େ ବିଜୟଙ୍କର ଶେଷ ମୁଭି ବୋଲି ଚର୍ଚ୍ଚା ହେଉଛି, ୱାନ୍ ଲାଷ୍ଟ ଟାଇମ୍ ବୋଲି ଟ୍ରେଣ୍ଡ କରୁଛି ସୋସିଆଲ ମିଡ଼ିଆରେ। ସତରେ କ'ଣ ବିଜୟଙ୍କର ୟା ପରେ ଆଉ ମୁଭି ପରଦାକୁ ଆସି ନପାରେ, ଆଉ ଦର୍ଶକ ନୂଆ ମୁଭି ଦେଖିବାକୁ ପାଇବେନି?
ନିଶ୍ଚିତ ଭାବରେ ଯଦି ଏଇ କଥାକୁ ଆମେ ଉତ୍ତର ଦେବା, ତାହେଲେ ହୁଏତ ଥାଲାପତି ବିଜୟଙ୍କ ଶେଷ ଚଳଚ୍ଚିତ୍ର ଏଥିପାଇଁ କୁହାଯାଉଛି ନା ମୁଖ୍ୟମନ୍ତ୍ରୀ ହେବା ପରେ ସେ ଆଗରୁ ମଧ୍ୟ ନିଜ ଇସ୍ତାହାରରେ ମଧ୍ୟ କହିଥିଲେ ଯେ ମୁଁ ଆଉ ଫିଲ୍ମ କରିବି ନାହିଁ। କିନ୍ତୁ ଏଇ ଫିଲ୍ମଟି ସୁଟିଂ ହୋଇ ସରିଥିଲା, ଯାହାକି ବର୍ତ୍ତମାନ ରିଲିଜ ହେଇପାରୁନଥିଲା, ତାକୁ ଅନୁମତି ମିଳିପାରୁନଥିଲା, ସେନ୍ସର ଇସ୍ୟୁ ରହିଥିଲା। ସେ ଦୃଷ୍ଟିରୁ ତାହା ବର୍ତ୍ତମାନ ରିଲିଜ ହେଉଛି। କିନ୍ତୁ ଯଦି ଶେଷ ସିନେମା କଥା କହିବା, ତାହେଲେ ହୁଏତ ଥାଲାପତି ବିଜୟ ଯୋଉ କଥା କହିଥିଲେ, ତାଙ୍କ ଫ୍ୟାନ ମାନଙ୍କୁ କହିଥିଲେ ଯେ ନାଇଁ, ଇଏ ମୋ ଆଉ ଫିଲ୍ମ କରିବି ନାହିଁ ଏବଂ ଲୋକଙ୍କ ସେବା କରିବା ପାଇଁ ଚାହୁଁଛି, ତ ସେ ଅନ୍ତତଃ ପକ୍ଷେ 5 ବର୍ଷ ପର୍ଯ୍ୟନ୍ତ ଥାଲାପତି ବିଜୟ ହୁଏତ ଫିଲ୍ମ କରି ନ ପାରନ୍ତି, ତାଙ୍କ କଥା ସେ ରଖିପାରନ୍ତି। ସେ ଦୃଷ୍ଟିରୁ ହୁଏତ 5 ବର୍ଷ ପର କଥା କିଏ ଦେଖିଛି, କିନ୍ତୁ ଏହା ହୁଏତ ଶେଷ ଫିଲ୍ମ ବୋଲି କୁହାଯାଉଛି। କିନ୍ତୁ ଯଦି ପୁରା ବକ୍ସ ଅଫିସ କଲେକ୍ସନ କଥା ଆପଣ ଯେମିତି କହୁଥିଲେ, ତାହେଲେ ବିଗ ବଜେଟ ଫିଲ୍ମ ଯେମିତି ହୋଇଛି, ତାର କଲେକ୍ସନ ମଧ୍ୟ ସେମିତି ଅଧିକ ହୋଇଛି। ଆଡଭାନ୍ସ ବୁକିଂ କଥା କୁହନ୍ତୁ, ପ୍ରି ରିଲିଜ ରେକର୍ଡ କଥା କୁହନ୍ତୁ ଏବଂ ପ୍ରଥମ ଓପନିଂ ଡେ କଲେକ୍ସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଯାହା କୁହାଯାଉଛି ୱାର୍ଲଡ ୱାଇଡ।
ଓପନିଂ ଡେ କଲେକ୍ସନରେ 80ରୁ 100 କୋଟିର ଆୟ କରିବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। ଏବଂ ଲକ୍ଷ୍ୟ ରହିଛି ବା ବିଜୟଙ୍କ ପୂର୍ବ ଫିଲ୍ମ ଲିଓ କଥା କୁହନ୍ତୁ, 606 କୋଟି ବିଜନେସ୍ କରିଥିଲା। ଗୋଟ୍ କଥା କୁହନ୍ତୁ, 458 କୋଟି ବ୍ୟବସାୟ କରିଥିଲା। ଏବଂ ସେ ଦୃଷ୍ଟିରୁ ଶେଷ ଦୁଇଟି ଫିଲ୍ମ ରହିଛି, ତା ତୁଳନାରେ ଏଇ ଫିଲ୍ମ ଆହୁରି ଅଧିକ ବିଜନେସ୍ କରିବ। ସହଜରେ ମୁଖ୍ୟମନ୍ତ୍ରୀ ପଦରେ ସେ ରହିଛନ୍ତି ଏବଂ ତାଙ୍କ ଫିଲ୍ମ ଆସୁଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ଉତ୍ସାହ ମଧ୍ୟ ରହିଛି। ଏବଂ ବିଶେଷ କରି ତାର ହିନ୍ଦୀ ଡବିଂ କଥା କୁହନ୍ତୁ ଏବଂ ତା ଉପରେ ମଧ୍ୟ ରହିଛି। ହିନ୍ଦୀ ଡବିଂ ୱାର୍ଲଡ ୱାଇଡ ମଧ୍ୟ ବା ଭାରତର ସବୁଠି ମଧ୍ୟ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ମଧ୍ୟ ରିଲିଜ ହେବ। ତେଣୁ କଲେକ୍ସନ ମଧ୍ୟ ଅଧିକ ରହିବ।
ଆଚ୍ଛା, ତ ବିଭିନ୍ନ ଭାଷାରେ ରିଲିଜ୍ ହେଉଛି। ୟାର ଭିତରେ ଦକ୍ଷିଣ ଭାରତରେ ଏ ମୁଭିକୁ ନେଇକି ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଛି। ବିଜୟଙ୍କର ଫ୍ୟାନ୍ ଫଲୋଅର ମାନେ ସିନେମା ହଲ୍ ଆଗରେ ଏହାକୁ ନେଇ ଉତ୍ସବ ମନାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।